ଜନ୍ତାରେ ପଡ଼ିଲା ବାଘ। ଅପରେସନ ଟାଇଗରରେ ବିମାନ ବନ୍ଦର ନିକଟରୁ କାବୁ ହେଲା କଲରାପତରିଆ। କୁକୁଡ଼ା ଥୋପ ଦେଇ ବସାଯାଇଥିଲା ଜନ୍ତା। ରାତି 3ଟାରେ କରାଗଲା ଟ୍ରାଙ୍କୁଲାଇଜ। ପୁରୀ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କଣାସ ଓ ବ୍ରହ୍ମଗିରିରେ ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। 161 କୋଟି ଟଙ୍କାର ବସୁଧା ପ୍ରକଳ୍ପର ହେବ ଭିତ୍ତିପ୍ରସ୍ତର ସ୍ଥାପନ। 99 ଗାଁକୁ ମିଳିବ ପାନୀୟ ଜଳ ସୁବିଧା। ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭବାନୀପାଟଣାରେ ସମାବେଶ। ଖୋର୍ଦ୍ଧା ନାଚୁଣୀରେ ରହିଛି କାର୍ଯ୍ୟକ୍ରମ। ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷ ପାଇଁ ଚଳିତ ବର୍ଷଠୁ ପ୍ରଦାନ କରାଯିବ ଦ କଳିଙ୍ଗ ଏଫସିସି ସମ୍ମାନ। କିଟ୍, କିସ୍ ଓ ଦକ୍ଷିଣ ଏସିଆର ଫରେନ୍ କରେସ୍ପଣ୍ଡେଣ୍ଟସ୍ କ୍ଲବ ଏଫସିସି ମିଳିତ ଭାବେ ପ୍ରଦାନ କରିବେ ପୁରସ୍କାର। ଏବଂ ଆଜି ବସୁଛି ଜିଏସଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ମିଳିପାରେ ବଡ଼ ଆଶ୍ୱସ୍ତି। ସିମେଣ୍ଟ ଉପରେ ଟିକସ ହାର 28ରୁ 18% ହ୍ରାସ ହେବା ସମ୍ଭାବନା।